6 ଦିନ ଧରି କବିଙ୍କୁ ଭକ୍ତି ଅର୍ଘ୍ୟ ବାଢ଼ି ଦେଇଛନ୍ତି। ସମସ୍ତେ ଗୋଟେ କଥା କହୁଥିଲେ ଯେ ବିଶ୍ୱ ଦେଖ ମଧୁମୟ। ସତେ ଯେତିକି ପୃଥିବୀର ଉତ୍ତାପ ବଢ଼ି ଯାଇଥିଲା, ବରପାଲିର ବି ସେତିକି ଉତ୍ତାପ ବଢ଼ି ଯାଇଥିଲା।
ପାଲି ହେଇଛି, ଏ ରାଜ୍ୟର ହେଇଛି, ଏଇ ଦେଶର ହେଇଛି ଏବଂ ଏଇ ବିଶ୍ୱର ପରିବାର ଭିତରେ ପ୍ରକୃତରେ ତାଙ୍କର ପରିବାରଟା ବହୁତ ବିଶାଳ। ଆମେ ସମସ୍ତେ ସେଇ ପରିବାରର ସଦସ୍ୟ।
ଉତ୍ସବ ପାଳନ କରାଯାଇଥିଲା। ପୁଣି 3 ଦିନ ନେଇ ଏଥର କାର୍ଯ୍ୟକ୍ରମ ରଖାଯାଇଥିଲା। ସେକେଣ୍ଡ ଦିନ 7-8 ତାରିଖ ଦିନ ରଖାହେଇଥିଲା ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତି ନିକଟରେ, ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲ ଛକରେ।
ସେ ସମସ୍ତେ ସେ ସମ୍ମାନର ଅଧିକାରୀ। ଦୀର୍ଘ 2 ମାସ ଧରି ସେମାନେ
ଏମାନେ ନୋବେଲ ପୁରସ୍କାର ପାଇବାର ଗୁଣର କୌଣସି ଠାରୁ କମ୍ ନୁହନ୍ତି। ଏହା ପ୍ରତିଟି ଓଡ଼ିଆ କହିବେ, ଏହା ପ୍ରତିଟି ଓଡ଼ିଆ କହିବେ। ରସରାଜ କୁହାଗଲା, ଏମିତି ସାଧାରଣରେ ତାଙ୍କୁ ରସରାଜ କୁହାଯାଏ ନାହିଁ, ଏମିତି ସାଧାରଣରେ ତାଙ୍କ ସ୍ୱଭାବ କବି କୁହାଯାଏ ନାହିଁ। ପ୍ରକାଶାନନ୍ଦ ଚିଦ ରୂପାଂ ରସତାଂ ପ୍ରତିପଦ୍ୟତେ ବୋଲି କୁହାଯାଏ। ରସର କବି କେବଳ ମଧୁ ଝରାଇଛନ୍ତି ତାଙ୍କର କାବ୍ୟକୃତିରେ। ଏ କଥା ଯଦି ଗୀତ ଗାଇକି ମୁଁ କହି କହି ଚାଲିବି, ସମୟ ଅତିକ୍ରାନ୍ତ ହେବ। ଆମେ
ଏବଂ ପଚାରିଲେ, ବାବୁ, ତୁ କାହିଁକି କାନ୍ଦୁଛୁ? ମେଳା ତ ଏତେ ଜାକଜମକ ଲାଗୁଛି, ତୁ କାନ୍ଦୁଛୁ କାହିଁକି? ପିଲାଟି କହିଲା ଯେ ମୋର ମା ହଜି ଯାଇଛି। ଭଦ୍ର ବ୍ୟକ୍ତି କହିଲେ ଯେ ତୋର ମାଆକୁ ତୁ କ'ଣ ଭଲ ପାଉ? ଛୁଆଟି କହିଲା, ମୁଁ ବହୁତ ଭଲ ପାଏ। ଭଦ୍ର ବ୍ୟକ୍ତି ପ୍ରଶ୍ନ କଲେ, ତୁ ତୋ ମାଆକୁ କେତେ ଭଲ ପାଉ? ପିଲାଟି କହିଲା, ମୋ ମାଆକୁ ମୋର ଭଲ ପାଏ, କିନ୍ତୁ କେତେ ଭଲ ପାଏ ମୁଁ କହିପାରିବି।
ମୋର ପଦପଙ୍କ୍ତିକୁ ସ୍ମରଣ କରୁଛି। ସେଇଟା ହେଲା, ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି ଯଶ ଅପଯଶ ନୋହି କାଳବଶ ହୁଅନ୍ତି ପ୍ରତିବାଦୀ।
ସେହିପରି ଗଙ୍ଗାଧର ପ୍ରେମୀ, ଗଙ୍ଗାଧର ମନସ୍କମାନଙ୍କ ନିକଟରେ ଗଙ୍ଗାଧରଙ୍କ ସମ୍ପର୍କରେ କହିବା ସେତେ ସହଜ ବ୍ୟାପାର ନୁହେଁ। ମୁଁ ଜାଣିଛି ଆପଣମାନେ ସମସ୍ତେ ଗଙ୍ଗାଧର ସାହିତ୍ୟର ଘଣ୍ଟା ଘଣ୍ଟା ଧରି ବକ୍ତବ୍ୟ ରଖିପାରିବେ।
କାଳର କରାଳ ବକ୍ଷରେ ସବୁ।
ତେଣୁ ଆପଣମାନେ ମୋତେ ଏ ମାଟିର ଜଣେ ଶ୍ରୋତା ଭାବରେ, ଗଙ୍ଗାଧର ପ୍ରେମୀ ଭାବରେ, ଗଙ୍ଗାଧର ସାହିତ୍ୟର ଜଣେ ପାଠକ ଭାବରେ ମୁଁ ଯାହା କହିବି ତାହାକୁ ଅଭିବ୍ୟକ୍ତି ଭାବରେ ଗ୍ରହଣ କରିବେ। ସାହିତ୍ୟ ଜଗତର ପ୍ରକୃତ ପ୍ରାଣ ସ୍ପନ୍ଦନ ଏବଂ ଗଙ୍ଗାଧର ସାହିତ୍ୟରେ ଯେଉଁ ସ୍ପନ୍ଦନଟି, ଯେଉଁ ଧୁକଧୁକିଟି ଶୁଭେ, ତାହାକୁ ମଧ୍ୟ ଅତ୍ୟନ୍ତ ପ୍ରାଣପୂର୍ଣ୍ଣ ଭାବରେ ଅନୁଭବ କରିପାରିଥିଲେ ବିଶିଷ୍ଟ ଔପନ୍ୟାସିକ କଥାକାର ଗୋପୀନାଥ ମହାନ୍ତି। ଥରେ ଗଙ୍ଗାଧର ସାହିତ୍ୟ ସମ୍ପର୍କରେ ସେ ମତବ୍ୟକ୍ତ କରି କହୁଛନ୍ତି, ଯଦି ଓଡ଼ିଆ ଭାଷାକୁ କୁହାଯିବ ଏକ ଜୀବନ୍ତ ସୃଷ୍ଟି, ଗୋପୀନାଥ ମହାନ୍ତି କହୁଛନ୍ତି, ଓଡ଼ିଆ ଭାଷାକୁ ଯଦି କୁହାଯିବ ଏକ ଜୀବନ୍ତ ସୃଷ୍ଟି, ତାର ଛାତି ପାଖେ ଯଦି ଆମେ କାନ ପାରିବା ଏବଂ ଯେଉଁ ଧୁକଧୁକି ଆମେ ଶୁଣିପାରିବା, ତହିଁରେ ବୋଧହୁଏ ବାରି ହୁଅନ୍ତା ତାଙ୍କ କବିତାର ସ୍ପନ୍ଦନ। ତାଙ୍କ କବିତା ଅମର। ସେଥିପାଇଁ 100 ବର୍ଷ କିଛି ନୁହେଁ, ହଜାରେ ବର୍ଷ କିଛି ନୁହେଁ, ମନୁଷ୍ୟ ସମାଜର ଚିରନ୍ତନ ଚେତନାରେ ସେ ମିଶି ରହିଛନ୍ତି ଏବଂ ରହିଥିବେ। ଏ କଥା ଗୋପୀନାଥ ମହାନ୍ତି କହୁଛନ୍ତି। ଏବଂ ଗୋପୀନାଥ ମହାନ୍ତି ଅବିନାଶୀ ଅଟନ୍ତି। ସାର୍ବକାଳିକତା ତାଙ୍କ ସାହିତ୍ୟ ଭିତରେ ରହିଛି, ସାର୍ବଜନୀନତା ତାଙ୍କ ଭିତରେ ରହିଛି ଏବଂ ତାଙ୍କ ସାହିତ୍ୟର ଯଦି ମାନଦଣ୍ଡକୁ ଆମେ ପରଖିବା, ଯଦି ବିଚାର କରିବା, ତାହା ଆଜିର ନୁହେଁ, ଆଗାମୀ ହଜାର ହଜାର ବର୍ଷ ପାଇଁ ଅଭିପ୍ରେତ ହେବ।
ଏଇଠୁ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ ଯେ ଗଙ୍ଗାଧର ଆଜି ଆଉ ଜଣେ ବ୍ୟକ୍ତି ନୁହନ୍ତି, ଆଜି ଏକ ଚେତନା ପାଲଟି ଯାଇଛନ୍ତି। ଯେମିତି ଗାନ୍ଧିଜୀ ଆଜି ଆଉ ବ୍ୟକ୍ତି ନୁହନ୍ତି, ସମଗ୍ର ପୃଥିବୀରେ ଜଣେ ଚେତନା ଅଟନ୍ତି, ସେହିପରି ସମଗ୍ର ଭାରତବର୍ଷରେ ସ୍ୱଭାବ କବି ଗଙ୍ଗାଧର ମେହେର ଆଜି ବ୍ୟକ୍ତି ନୁହନ୍ତି, ମଣିଷ ନୁହନ୍ତି, ସେ ହେଉଛନ୍ତି ଏକ ପ୍ରେରଣାପ୍ରଦ ଏକ ଚେତନା।
ପରିଚିତ, ତାଠାରୁ ବେଶୀ ହଜାର ହଜାର କଳା।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।